ପରିବେଶ ବିଜ୍ଞାନ କାଳାଂଶକୁ ପଞ୍ଚମ ଶ୍ରେଣୀର ସମସ୍ତ ଶିଶୁ ଭାଇମାନଙ୍କୁ ସ୍ୱାଗତ। ତ ଆଜି ଆମେ ଆମ ଜୀବନରେ ବିଜ୍ଞାନର ଅଭ୍ୟାସ କାର୍ଯ୍ୟଟିକୁ କରିବା। ତ 1 ନମ୍ବର ପ୍ରଶ୍ନ ଦେଇଛି, ଅଲଗା ଶବ୍ଦଟିକୁ ବାଛି ପାଖ ଘରରେ ଲେଖିବା। ତାହେଲେ ପ୍ରଶ୍ନ କ ଦେଇଛି ବସ୍, ଟ୍ରକ୍, ସାଇକେଲ, ଟେଲିଭିଜନ। ତା ଭିତରୁ ଅଲଗା କେଉଁଟି? କେଉଁଟି ଅଲଗା? ଟେଲିଭିଜନ ଅଲଗା, କାହିଁକିନା ସେଟା କ'ଣ ବିଦ୍ୟୁତ ଦ୍ୱାରା ଚାଲୁଛି। ବସ୍, ଟ୍ରକ୍, ସାଇକେଲ ଏଗୁଡ଼ା ସବୁ ଆମେ ପରିବହନରେ ବ୍ୟବହାର କରୁଛେ। ସେମିତି ଖ ଦେଖିବା, ଧାନ ବୁଣା ଯନ୍ତ୍ର, ବିହନ, ଷ୍ଟେଥୋସ୍କୋପ୍, ରାସାୟନିକ ସାର। ତା ଭିତରୁ କେଉଁଟା ସଠିକ୍ ବା ଅଲଗା? ଷ୍ଟେଥୋସ୍କୋପ୍, କାହିଁକିନା ସେଟା ଆମର କ'ଣ ଚିକିତ୍ସା କ୍ଷେତ୍ରରେ ବ୍ୟବହାର ହେଉଛି। ଗ ଦେଖିବା, କଲମ, ରେଡ଼ିଓ, ବହି, ପେନସିଲ୍। ତା ଭିତରୁ କେଉଁଟି ଅଲଗା? ରେଡ଼ିଓ, କାହିଁକିନା କଲମ, ବହି, ପେନସିଲ୍ ଏସବୁ ପାଠ୍ୟ ଉପକରଣ, କିନ୍ତୁ ରେଡ଼ିଓଟା ନୁହଁ। ସେମିତି ଘ ଦେଖିବା, thermometer, xerox machine, blood pressure machine, syringe. Thermometer, blood pressure machine, syringe ଏସବୁ କ'ଣ ଚିକିତ୍ସା କ୍ଷେତ୍ରରେ ବ୍ୟବହାର ହେଉଛି, କିନ୍ତୁ ଜେରକ୍ସ ମେସିନ୍ଟା ଆମର ଚିକିତ୍ସା କ୍ଷେତ୍ରରେ ବ୍ୟବହାର ହେଉନି। ତ 1 ନମ୍ବର ପ୍ରଶ୍ନ ଜାଣିପାରିଲେ। ଏବେ 2 ନମ୍ବର କେତେ ଗୁଡ଼ିଏ ଜିନିଷ ଦେଇଛି ହଳଦିଆ ରଙ୍ଗ କରିକି ଦେଖିବା। ନିମ୍ନ ଜିନିଷ ଗୁଡ଼ିକୁ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ ବାଛିକି ଲେଖିବା। ଟିଭି, ବସ୍, ମୋବାଇଲ, ଟ୍ରାକ୍ଟର, କଲମ, ବହି, ଇଞ୍ଜେକ୍ସନ୍, କଳାପଟା, ପାଣି ପମ୍ପ, ଉଡ଼ାଜାହାଜ, ମାଇକ୍ରୋସ୍କୋପ୍, ସାଇକେଲ, ବୋତଲ, ସରି, ଔଷଧ ବୋତଲ ଓ କମ୍ପ୍ୟୁଟର। ତ ଏସବୁ ଜିନିଷ ଦେଇଛି। ଏସବୁ ଜିନିଷ କେଉଁ କେଉଁ କ୍ଷେତ୍ରରେ ବ୍ୟବହାର କରାଯାଏ? ଯୋଗାଯୋଗ କ୍ଷେତ୍ରରେ କେଉଁ ଗୁଡ଼ା ବ୍ୟବହାର କରାଯାଏ, ଗମନାଗମନ କ୍ଷେତ୍ରରେ କେଉଁ ଗୁଡ଼ିକ ବ୍ୟବହାର କରାଯାଏ ଏବଂ ଶିକ୍ଷା କ୍ଷେତ୍ରରେ କେଉଁ ଗୁଡ଼ିକ ବ୍ୟବହାର କରାଯାଏ, ଏସବୁ ଆମେ ଲେଖିବା। ତ ଯୋଗାଯୋଗ କ୍ଷେତ୍ରରେ ଟିଭି, ମୋବାଇଲ, କମ୍ପ୍ୟୁଟର ଆସିବ। ଗମନାଗମନ କ୍ଷେତ୍ରରେ କ'ଣ ଆସିବ? ସାଇକେଲ, ବସ୍, ଉଡ଼ାଜାହାଜ। ଶିକ୍ଷାରେ କ'ଣ କ'ଣ ଅଛି? ବହି, କଲମ, କଳାପଟା, ଟିଭି ଓ କମ୍ପ୍ୟୁଟର। ଚିକିତ୍ସା କ୍ଷେତ୍ରରେ ଇଞ୍ଜେକ୍ସନ୍, ମାଇକ୍ରୋସ୍କୋପ୍, ଔଷଧ ବୋତଲ। କୃଷି କ୍ଷେତ୍ରରେ ଟ୍ରାକ୍ଟର ଆଉ ପାଣି ପମ୍ପ। ଏଇଭଳି ଅଛି। 3 ନମ୍ବର ଦେଖିବା ପ୍ରଶ୍ନ। 3 ନମ୍ବର ପ୍ରଶ୍ନ ଦେଇଛି, ଚିକିତ୍ସା କ୍ଷେତ୍ରରେ ବିଜ୍ଞାନ ଆମକୁ କିପରି ସାହାଯ୍ୟ କରୁଛି?
ଆଜିକାଲି ବିଜ୍ଞାନର ଅବଦାନ ଯୋଗୁଁ ବିଭିନ୍ନ ପ୍ରକାର ପ୍ରତିଷେଧକ ଟୀକା ବାହାରିଲାଣି। ଏକ୍ସରେ, ଅଲ୍ଟ୍ରାସାଉଣ୍ଡ, ସ୍କାନିଂ ଯନ୍ତ୍ରର ଉଦ୍ଭାବନ ଯୋଗୁଁ ଆମ ଶରୀରର ଆଭ୍ୟନ୍ତରୀଣ ଅଙ୍ଗରେ ହେଉଥିବା ଅସୁବିଧାକୁ ଆମେ ସହଜରେ ଜାଣିପାରୁଛେ। ସେମିତି ଆଧୁନିକ ଚିକିତ୍ସା ପଦ୍ଧତି ଯୋଗୁଁ ଚକ୍ଷୁ, ହୃତ୍ପିଣ୍ଡ, କିଡ଼ନୀ ଭଳି ଅଙ୍ଗକୁ ମଧ୍ୟ ପ୍ରତିରୋପଣ କରାଯାଇ ପାରୁଛି।
ସେମିତି ଆଜିକାଲି ଆମ ଶରୀରର ରକ୍ତ ପରିମାଣ କମିଗଲେ ବା ଦୂଷିତ ହୋଇଗଲେ ସଂଗୃହୀତ ହୋଇଥିବା ରକ୍ତ ମଧ୍ୟ ଆମେ ଗ୍ରହଣ କରିପାରୁଛେ। ଦୁର୍ଘଟଣା ଯୋଗୁଁ ବା ଅନ୍ୟ କାରଣ ହେତୁ ଶରୀରର କୌଣସି ଅଙ୍ଗର ଆକୃତି ବଦଳିଗଲେ ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା ତାହା ଠିକ୍ କରାଯାଇ ପାରୁଛି। ସେମିତି ଗୋଡ଼ ହାତ କଟିଗଲେ ସେ ଜାଗାରେ କୃତ୍ରିମ ହାତ ଗୋଡ଼ ମଧ୍ୟ ଲଗାଯାଇ ପାରୁଛି। ଏବେ ଦେଖିବା 4 ନମ୍ବର। 4 ନମ୍ବର ପ୍ରଶ୍ନ କ'ଣ ଥିଲା? କେଉଁ ସବୁ କ୍ଷେତ୍ରରେ ବିଜ୍ଞାନ ଦ୍ୱାରା ସୃଷ୍ଟି ଜିନିଷର ଅପବ୍ୟବହାର ହେଉଛି ଆଉ ତା ଉଦାହରଣ ସହିତ ଲେଖିବାକୁ କୁହାଯାଇଛି। ତ ବିଜ୍ଞାନ ଦ୍ୱାରା ସୃଷ୍ଟି ହେଉଥିବା କେତେକ ଜିନିଷର ଅପବ୍ୟବହାର ହେଉଛି। ଉଦାହରଣ ହେଉଛି ଆଣବିକ ଶକ୍ତି। ଆଣବିକ ଶକ୍ତିକୁ ଚିକିତ୍ସା, ଶକ୍ତି ଉତ୍ପାଦନ ଆଦି ଜନକଲ୍ୟାଣ କାର୍ଯ୍ୟରେ ଲଗାଯାଉଛି, ମାତ୍ର ଯୁଦ୍ଧରେ ଆଣବିକ ଅସ୍ତ୍ର ପ୍ରୟୋଗ ଦ୍ୱାରା ବିପୁଳ କ୍ଷତି ହେଉଛି। ଏବେ 5 ନମ୍ବର ପ୍ରଶ୍ନ, ତୁମ ଭାଇ ବାହାରେ ରହି ପାଠ ପଢ଼ୁଛନ୍ତି। ତୁମ ବାପା ତାଙ୍କ ପାଠପଢ଼ା ପାଇଁ ଟଙ୍କା ପଠାଇବେ। ଭାଇଙ୍କ ପାଖରେ ଟଙ୍କା କିପରି ପହଞ୍ଚିବ? କେମିତି ପହଞ୍ଚିବ? ଡାକଘରେ ମନି ଅର୍ଡ଼ର କିମ୍ବା ଯେଉଁ ତତ୍କାଳୀନ ମନି ଅର୍ଡ଼ର ଦ୍ୱାରା ଟଙ୍କା ପଠାଇ ଯାଇପାରିବ। ତୁମ ଭାଇଙ୍କର ସେଟା ଯଦି ବ୍ୟାଙ୍କ ଆକାଉଣ୍ଟ ଥିବ, ତାହେଲେ ବ୍ୟାଙ୍କ ମାଧ୍ୟମରେ ମଧ୍ୟ ଟଙ୍କା ପଠାଯାଇ ପାରିବ। ସେମିତି 6 ନମ୍ବର ଦେଖିବା, ବୈଜ୍ଞାନିକମାନେ ଉଦ୍ଭାବନ କରିଥିବା କେଉଁ ତିନୋଟି ଜିନିଷ ତୁମ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ଓ କାହିଁକି? କ'ଣ ବୈଜ୍ଞାନିକମାନେ କଲମ ବ୍ୟବହାର କରୁଛନ୍ତି, କଲମ, ଟେଲିଫୋନ୍ ଆଉ ବାଷ୍ପୀୟ ଇଞ୍ଜିନ୍। ତ କଲମ ଉଦ୍ଭାବନ ହେଇଛି, ତା ଦ୍ୱାରା କ'ଣ କରୁଛେ ଆମେ? ଶିକ୍ଷା ଗ୍ରହଣ କରୁଛେ, ସେଇଟା ସୁବିଧାଜନକ ହେଉଛି। ଶିକ୍ଷିତ ହେଲେ ମଣିଷ ନୂଆ ନୂଆ ଜିନିଷ ଉଦ୍ଭାବନ କରିପାରିବ। ଉପଯୁକ୍ତ ଶିକ୍ଷା ହିଁ ମଣିଷକୁ ଲେଖକ, ଚିତ୍ରକର, ବୈଜ୍ଞାନିକ ଭାବରେ ଗଢ଼ି ପାରିବ। ସେମିତି ଟେଲିଫୋନ୍ ଯୋଗାଯୋଗ ବ୍ୟବସ୍ଥା ଯେଉଁ ସୁଦୃଢ଼ ହୋଇପାରୁଛି, ଦୂର ସମ୍ପର୍କ ସହିତ ଆମେ କ'ଣ କଥାବାର୍ତ୍ତା ହେଇପାରୁଛେ। ସେମିତି ବାଷ୍ପ ଇଞ୍ଜିନ୍ ଉଦ୍ଭାବନ ଦ୍ୱାରା ଅନେକ ଯନ୍ତ୍ର ଚାଲିପାରିବ। ଏହାଦ୍ୱାରା ରେଳଗାଡ଼ି, କଳକାରଖାନା ଆଦି ମଧ୍ୟ ଚାଲିପାରିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।